ତ ଗାଇସ୍, ମୁଁ ଜଗା ଘରଟି ଶୋଇଲିନି। ଏଇଟା ଗୋଟେ ଛୋଟିଆ ମିନି ବ୍ଲଗ୍ଟେ ମୁଁ କରିଦେଉଛି। ତ ମୁଁ ଜଗା ଘରଟି ଶୋଇଲିନି, ମୁଁ ପଳେଇଲି। ତ ଭଲ ଲାଗିଲାନି ଟିକେ ଆଜି, ତ ମୁଁ ଏଥିପାଇଁ ପଳେଇଲି। ତ ଘରକୁ ଫୋନ୍ କରିଥିଲି, ଘର କବାଟ ମୁଁ ଘରଟି ପହଞ୍ଚିକି ଯାଇକି ଆଉଥରେ ଫୋନ୍ କଲି, ସେ ଖୋଲିବେ ବୋଲି କହିଲେ। ମୁଁ ଏବେ ଯାଉଛି କେଉଁଠିକି ନା ଘରକୁ। ତ ଦେଖ, ଡିଜେ ଫିଜେ ନାହିଁ, ସବୁ ଭସାଣି ହେଇଗଲେ। ତ ମୁଁ ସାଇକେଲ ନେଇକି ଆସିଥିଲି, ତ ସାଇକେଲ ନେଇକି ଯାଉଛି ଗାଇସ୍। ତ ମିନି ବ୍ଲଗ୍ଟା ଏଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି ଯେ ବଡ଼ ବ୍ଲଗ୍ ତ ଦେଖିପାରିଲେନି, ମିନି ବ୍ଲଗ୍ ଏଠି ଦେଖିଦିଅନ୍ତୁ ଆପଣମାନେ ମୁଁ ଘରକୁ ଗଲି କି ନାହିଁ। ତ ଗାଇସ୍, ବଜାର ପୁରା ଫାଙ୍କା, ପୁରା ଫାଙ୍କା ଗାଇସ୍। ଦେଖନ୍ତୁ, ବଜାର ପୁରା ଫାଙ୍କା। ତ ହଉ ଗାଇସ୍, ମୁଁ ଘରଠି ପହଞ୍ଚିଯିବି। ତ ଘରଠି ପହଞ୍ଚିକି ଟିକେ କ'ଣ ଆଉ ଟିକେ କ'ଣ ଖାଇଦେଇକି ଶୋଇପଡ଼ିବା। କାଲି ସକାଳୁ ଆସି ଉଠିଲେ ଦୋକାନ ଆସିବା। ତ ହଉ ଗାଇସ୍, ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ ମୁଁ ଘରକୁ ଏବେ ଯାଉଛି, ହେଇଗଲେ ବସ୍ ଷ୍ଟାଣ୍ଡ ପାଖାପାଖି। ଆପଣମାନେ ତ ଦେଖୁଛନ୍ତି ଏମିତି କିଛି ରାତି। ତ ଗାଇସ୍, ଯେଉଁ ଗଜଲକ୍ଷ୍ମୀ ଯାତ୍ରା ହେଇଥିଲା ଆମର, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିଲେ, ତ ସେସବୁ ଟେଣ୍ଟ ଏବେ ଭଙ୍ଗା ଭଙ୍ଗି ହେଇଗଲେ। ତ ପୁଣି ଆର ବର୍ଷକୁ ଅପେକ୍ଷା କରିବା, ଦେଖିବା କ'ଣ ହେଉଛି ଗାଇସ୍। ଦେଖନ୍ତୁ ଆପଣମାନେ ଟିକେ, ତ ଟେଣ୍ଟ ସବୁ ଖୋଲାଖୋଲି ହେଇଗଲେ। ଆଜିକି 2 ଦିନ 3 ଦିନ ହେଇଗଲେ ଟେଣ୍ଟ ଖୋଲା ହେଉଛି, 3 ଦିନ 4 ଦିନ। ତ ଏତେ ଏତେ ବଡ଼ ଟେଣ୍ଟ ହେଇଥିଲା ଯେ 3-4 ଦିନ ହେଇଯାଉଛି ଖୋଲିବାର। ତ ଗାଇସ୍ ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଗାଇସ୍ ଦେଖନ୍ତୁ, ସବ ଖୋଲା ହେଇଗଲେ ଗାଇସ୍, ଏ ସବ ଖୋଲା ହେଇଗଲେ। କିଏ ଯେ କାଗଜ ଫାଗଜ ପଡ଼ିଛି ଦେଖନ୍ତୁ ଆପଣ, ସବ ଖୋଲା ହେଇଗଲେ, ଆଉ କିଛି ନାହିଁ। ଠାକୁର ବି ପଳେଇଛନ୍ତି। ତ ହଉ ଗାଇସ୍, ଏ ବସ୍ ଷ୍ଟାଣ୍ଡଟା ଆପଣ ଦେଖିବେ ଦେଖିବେ ବୋଲି ଆଜି ଦେଖିଦେଲି ମିନି ବ୍ଲଗ୍ରେ। ତ ରହୁଛି ଗାଇସ୍, ଏବେ ମୁଁ ଯାଉଛି ଘରକୁ, ଘରେ ପହଞ୍ଚି ଖାଇକି ଶୋଇବି। ରହୁଛି, ଜୟ ଜଗନ୍ନାଥ।